ପୁଣି ଥାର୍ ଆତଙ୍କ। ପୁରୀ ଭୁବନେଶ୍ୱର ଜାତୀୟ ରାଜପଥରେ ଭୋରରୁ ପୁରୀରୁ ଭୁବନେଶ୍ୱରକୁ ଦ୍ରୁତ ଗତିରେ ଆସୁଥିବା ଏକ ଥାର୍ ଗାଡ଼ି ଘଟାଇଛି ଭୟଙ୍କର ଦୁର୍ଘଟଣା। ପ୍ରଥମେ ପିପିଲି ଟୋଲ୍ ପ୍ଲାଜାର ବ୍ୟାରିକେଡ୍ ଭାଙ୍ଗି ଚାଲିଯାଇଥିଲା। ପରେ ପମସରା ସିଡି ନିକଟରେ ଏକ ଷଣ୍ଢକୁ ଧକ୍କା ଦେବାରୁ ଘଟଣାସ୍ଥଳରେ ଷଣ୍ଢର ମୃତ୍ୟୁ ହୋଇଥିଲା। ଏହାପରେ ଫୁଲ ତୋଳିବାକୁ ଆସିଥିବା ଜଣେ ବ୍ୟକ୍ତିଙ୍କୁ ମଧ୍ୟ ଧକ୍କା ଦେଇଥିଲା। ଦୁର୍ଘଟଣାରେ ବ୍ୟକ୍ତିଙ୍କର ମଧ୍ୟ ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ଘଟଣା ପରେ ପିପିଲି ପୋଲିସ ଥାର୍ ଗାଡ଼ିକୁ ଜବତ କରି ତଦନ୍ତ ଆରମ୍ଭ କରିଛି। ଗାଡ଼ି କିଏ ଚଲାଉଥିଲେ, ଦୁର୍ଘଟଣାର ପ୍ରକୃତ କାରଣ କ'ଣ ଏବଂ ଗାଡ଼ିର ଗତି କେତେ ଥିଲା, ସେ ନେଇ ତଦନ୍ତ ଚାଲିଛି। Bureau report, Pipili express.
Hi tech ହେଭେନରେ ରହୁଛୁ।
ଆଜ୍ଞା, ଯେ ଆପଣ ଯୋଉ ଲୋକଟି, ତାଙ୍କୁ ଜାଣିଛନ୍ତି?
ହଁ, ଜାଣିଛି।
ଯେ କେତେବେଳେ କ'ଣ ଘଟଣା?
ସେ ଭୋର 4:30 ବେଳକୁ, 4:45 ବେଳକୁ ଘରୁ ବାହାରିକି ଆସିଲେ ବାଇକ୍ରେ। ଜଷ୍ଟ ଆମର ହାଇଟେକ୍ ହେଭେନର ଟର୍ଣ୍ଣିଂଟା ବୁଲୁ ବୁଲୁ ମୁନିଷ ହୋଟେଲ ପାଖରେ ଏଇ ଥାର୍ଡ଼ ଗେଟ୍ଟା ଗୋଟେ ଷଣ୍ଢଟାକୁ ଆକ୍ସିଡେଣ୍ଟ କରିକି ଆସି ଫାଉକି ଟଚ୍ କରିଥିଲେ। ତା ଭିତରେ ତାଙ୍କୁ ନେଇକି ଗୋଟେ ଖାଲରେ ପକେଇକି ତା ଉପରେ ଚଢ଼ି ଯାଇଥିଲା। ତାପରେ ଆମେ ଜାଣିଲୁ, ବାହାରିକି ଆସିଲୁ ଆଉ।
ପ୍ରତ୍ୟେକ ଦିନ ଭଳି ସେ ଆସନ୍ତି ସକାଳୁ, ଫୁଲ ମର୍ଣ୍ଣିଂ ୱାକ୍ କରନ୍ତି। ମର୍ଣ୍ଣିଂ ୱାକ୍ ଭିତରେ ଫୁଲ ବି ତୋଳାତୋଳି କରିକିରି ସେ ଯାଆନ୍ତି। ସେଇ ଆଜି ଗୋଟେ ଦୁଃଖଦ ଘଟଣା ଭିତରେ ଗୋଟେ ଥାର୍ ଗାଡ଼ି ସେ ଯାହା ଆସିଛି, ଗୋଟେ ସେ ନୀଳକଣ୍ଠେଶ୍ୱର ମନ୍ଦିର ପାଖରେ ତାକୁ ଗୋଟେ ଷଣ୍ଢକୁ ବାଡ଼େଇଛି ଆଉ ଷଣ୍ଢଟି ମଧ୍ୟ ମରିଯାଇଛି। ଆଉ ମରିଲା ପରେ ସେଇ ଥର ଗାଡ଼ି ବୋଧେ ଭାରସାମ୍ୟ ହରାଇକିରି ସେ ଆସୁଥିବା ଇଏରେ ତାକୁ ଆକ୍ସିଡେଣ୍ଟ କରିଛି। ଆକ୍ସିଡେଣ୍ଟ କଲା ପରେ ସେ ଥର ଗାଡ଼ି ଏବଂ ମୋଟରସାଇକେଲ ଏବଂ ସେ ନିଜେ ତାକୁ ପୁରା ସେ ବିଲ ଭିତରୁ ଗୋଟେ ଖାଲ ଭିତରକୁ ପୁରା ଇଏ କରିଥିଲା।
ଘଟଣାଟି କୋଉ ଜାଗାରେ ହେଇଥିଲା?
ଜାଗାଟା ହେଉଛି, ସେଇଟା କ'ଣ ହେଉଛି, ଆପଣଙ୍କର ନୀଳକଣ୍ଠେଶ୍ୱର ମନ୍ଦିର ଫ୍ରଣ୍ଟରେ ଆଗକୁ ଟିକେ ହେଉଛି। ସେଟା କ'ଣ?
କୋଉ ଜାଗା ସେଇଟା?
ଶିଉଳା, ଶିଉଳା ନାଇଁ, ଶିଉଳା ସେଇଟା ନୁହଁ, ସେଟା ହେଉଛି NH ସାଇଡ୍ରେ ତ ଠିକ୍ ଜଷ୍ଟ ଆପଣ ମୁନ୍ସି ହୋଟେଲ ଫ୍ରଣ୍ଟ।
NH side. ହୋଟେଲ ଆଗକୁ। ମୁନିଷ ହୋଟେଲ ଆଗକୁ।
ମୁନ୍ସି ହୋଟେଲ ପାଖରେ।
ଯେ ସେ ଲୋକର ପରିଚୟ, ନାଁଟା?
ସେ ପରିଚୟଟା ଆମର ହାଇଟେକ୍ ହେଭେନରେ ଜଣେ ବାସିନ୍ଦା ଅଶୋକ କୁମାର ଦାସ।
ଦାସ ଆମର
ଆମ ସୋସାଇଟିର ମଧ୍ୟ ସେ ଜଣେ ସକ୍ରିୟ ମେମ୍ବର ଆଉ ହଁ, ବହୁତ।
କୋଅର୍ଡିନେଟର।
ଆପଣ ଜାଣି କେବେ ସାଙ୍ଗେ ସାଙ୍ଗେ ଖବର ପାଇକି?
ନାଇଁ, ଆମକୁ ଏଠି ଯୋଉ ଲୋକାଲ ଗଲା ଖବର, ଆମେ ସେଠୁ ପୋଲିସ କେମିତି ଖବର ପାଇଲା, ଆମେ ବି ଲୋକାଲ ଖବର ପାଇଲୁ। ସମସ୍ତେ ଆସୁଛନ୍ତି ଫୁଲ ତୋଳିବାକୁ ବିଭିନ୍ନ ଇଏରେ। ଆମେ ଖବର ପାଇଲୁ। ଖବର ପାଇଲା ପରେ ଏଠି ଆସିକି ଦେଖିଲା ବେଳକୁ ମେଡ଼ିକାଲ ନେଇ ଆସିଥିଲେ ପୋଲିସ। ଆମେ ଏଇଠି ଆସି ପହଞ୍ଚି ତାଙ୍କୁ ଦେଖିଲୁ।